ଆଜି ଜୀବନ ଯୁଦ୍ଧରେ ହାରିଯାଇଛି କୁନି ଝିଅ। ତାର ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଆଜି ହାରିଯାଇଛି 8 ବର୍ଷର କୁନି ଝିଅ। ରାତିରେ ବାପା ମାଙ୍କ ସହ ଖାଇକି ଶୋଇଥିଲେ, ହେଲେ କିଏ ଜାଣିଥିଲା ସେଇ ରାତି ତାଙ୍କ ପାଇଁ କାଳର ରାତି ସାଜିବ ବୋଲି, ସେଇ ରାତି ତାଙ୍କ ପାଇଁ ଶେଷ ରାତି ହେବ ବୋଲି। ରାତିରେ ଖାଇସାରିବା ପରେ ଶୋଇଥିଲେ, ସବୁ ଠିକ୍ଠାକ୍ ଥିଲା, ହେଲେ ଅଜଣା ସାପ ଆସି ତାଙ୍କୁ କାମୁଡ଼ିଦେଲା। ସକାଳ ହେଲା, ସମସ୍ତେ ଉଠିଲେ, ହେଲେ ଝିଅ ଆଉ ଉଠିଲା ନାହିଁ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲା। ଏ ଘଟଣାଟି ଘଟିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାରରେ କାନ୍ଦ ବୋବାଳି ପୁରା ଫାଟି ପଡୁଛି। ବାପାର ଗେହ୍ଲି ଝିଅ ରାଇମଣି ତା ବାପାକୁ ଛାଡ଼ି ଚାଲିଯାଇଛି। ବିଚରା ବାପଟା ବହୁତ ଚେଷ୍ଟା କରି ମଧ୍ୟ ଝିଅର ଜୀବନ ବଞ୍ଚାଇ ପାରିଲା ନାହିଁ। ଭଲ ହେବାକୁ ଆସିଥିଲା, ହେଲେ ଶବ ହୋଇଗଲା। ବାପର ନିରୀହ ଆଖିକୁ ଦେଖନ୍ତୁ, ଆଖି ଲୁହ ଆଖିରେ ରହି ଶୁଖିଗଲାଣି। ନୀରବ ହୋଇଯାଇଛି ସେ, କାରଣ ଝିଅ ଆଉ ଏ ଦୁନିଆରେ ନାହିଁ। ଶେଷରେ ବାପ କୋଳରୁ ଝିଅଟା ସବୁଦିନ ପାଇଁ ବିଦାୟ ନେଲା ଆଉ ଚାଲିଗଲା ଏକ ଅଫେରା ରାଇଜକୁ। ସବୁ ସମ୍ପର୍କକୁ ତୁଚ୍ଛ କରି ସବୁଦିନ ପାଇଁ ମାୟା ମୋହ ସଂସାରରୁ ବିଦାୟ ନେଲା 8 ବର୍ଷର ଝିଅ ରାଇମଣି।
ସାପ କାମୁଡ଼ିଛି ଛୁଆଟାକୁ।
କାହାକୁ ସାପ କାମୁଡ଼ିଲା?
ଛୁଆକୁ, ଛୁଆଟାକୁ, ସୁରେଶ ମହାକୁଡ଼।
ଛୁଆକୁ? ଛୁଆ ନାମ କ'ଣ? କେତେବେଳେ ସାପ କାମୁଡ଼ିଲା?
ରାତିରେ ପଶିଥିଲା।
କ'ଣ କରୁଥିଲା ସେ?
କେତେ ରାତିରେ ପଶିଥିଲା ଆମେ ଜାଣିପାରିଲୁନି, ଯାଇକି ଆମେ ଲାଷ୍ଟ 5ଟା ବେଳେ ଦେଖିନୁ ସାପ ଥିଲା ଘର ଭିତରେ।
କେମିତି କ'ଣ ହସ୍ପିଟାଲ ଆଣିଲେ?
ହସ୍ପିଟାଲ ସାର୍ ଆମେ ଜାଣିପାରିଲୁ ଯେ ସିଏ ତାର ପାଟି ଆଡ଼େ ଫେଣ ବାହାରୁଥିଲା, ଆଉ ଯାଇକି ହସ୍ପିଟାଲ ପଳେଇ ଆସିଲୁ।
କୋଉଠି ଡେଥ୍ ହେଲା?
ଉଦଳା।
ଡକ୍ଟର ଦେଖିଥିଲେ?
ହଁ, ଦେଖିଥିଲି।
ଚିକିତ୍ସା ଚାଲିଥିଲା?
ଚିକିତ୍ସା ଦେଖିକି ତା ଜୀବନଟା ସେତେବେଳେ ନାହିଁ।
ଦର୍ଶକ ବନ୍ଧୁ, କୁନି ଝିଅଟିର ଜୀବନ ତ ନେଇଗଲା ସାପ, ସବୁ ସ୍ୱପ୍ନ ଫିକା ପଡ଼ିଗଲା। ଆସିଲା ବେଳେ କହୁଥିଲା, ବାପା ମୁଁ ବହୁ ପାଠ ପଢ଼ିବି ଆଉ ବଡ଼ ଚାକିରି କରିବି, ଆମର ଆଉ କିଛି ଦୁଃଖ ରହିବ ନାହିଁ। ହେଲେ କ'ଣ ହେଲା, ଦୈବ ଦାଉ ସାଧିଲା ଆଉ ଅଲବିଦା କହିଲା। ଅଞ୍ଚଳରେ ଏଇଭଳି ଏକ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନସ୍ଥ ପ୍ରଶ୍ନଚନ୍ଦପୁର ଗ୍ରାମ କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଅନୁନ୍ନତ ଶରତ ଅଞ୍ଚଳ ବିଭିନ୍ନ ସମୟରେ ନିଜର ମୌଳିକ ସୁବିଧା ପାଇଁ ଦାବି କରି ଆସୁଥିବା ବେଳେ ଏଥିପାଇଁ ବହୁ ଧନଜୀବନ ନଷ୍ଟ ହେଉଛି। ଏ ଘଟଣା ସେଇ ଅଞ୍ଚଳର ହୃଦୟ ବିଦାରକ ଘଟଣା। ଆମେ କହୁଛୁ ସୁରେଶ ମହାକୁଡ଼ଙ୍କ 8 ବର୍ଷର ଝିଅ ରାଇମଣିଙ୍କ କଥା, ଯିଏକି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ଭଲ ପାଠ ପଢ଼ୁଥିଲେ ସେ। ରାତିରେ ଘରେ ଶୋଇଥିବା ବେଳେ ଅଜଣା ସାପ ଆସି ତାଙ୍କୁ କାମୁଡ଼ିଦେଲା। ଏହାପରେ 108କୁ ସମ୍ପର୍କ କରିଥିବା ବେଳେ ବିଫଳ ହୋଇଥିଲା। ସେହିପରି କାନ୍ଧରେ ପକାଇ ଗୁରୁତର ଅବସ୍ଥାରେ ଝିଅକୁ ଏକ ଗାଡ଼ିରେ ନେଇ ଭଲ କରିବାକୁ ଉଦଳା ଡାକ୍ତରଖାନାକୁ ପହଞ୍ଚାଇଥିଲେ ବାପା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲା ଝିଅ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଇଥିବା ବେଳେ 8/23ରେ ଏକ ମାମଲା ରୁଜୁ କରିଛି।
ସାର୍, ଏଭଳିଆ ପରିସ୍ଥିତି ସାପ କାମୁଡ଼ି ଦେଇଥିଲା। ସରକାର ତରଫରୁ କିଛି ଆମକୁ ସାହାଯ୍ୟ କରିଦେଇଥାନ୍ତା, ଆମେ ଗରିବ ଲୋକ କିଛି କରିପାରୁନୁ।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।